ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ତ କାଲିର ଭିଡ଼ିଓଟା ଯଦି ଦେଖିନାହାନ୍ତି, ବାଲିଯାତ୍ରା ଯେଉଁ ବୁଲାବୁଲି ହେଇଛି, ତାପରେ କଟକ ଭିତରେ ଯାଇକି ଶାଢ଼ୀ ଫାଢ଼ୀ କିଣାକିଣି ହେଇଛି, ତ ସେଇ ଭିଡ଼ିଓଟା ଯଦି ଦେଖିନାହାନ୍ତି, ତ ଦୟା କରିକି ଯାଇକି ପ୍ରିଭିୟସ୍ ଭିଡ଼ିଓଟା ଦେଖନ୍ତୁ। ତ ଅବିକା ଯିବା, ବାଉଁଶ ଫାଉଁଶ ଆସିଗଲାଣି, ସବୁ ପୋତାପୋତି ହେବ, କାରଣ ବାହାଘର ରହିଲା 8 ତାରିଖରେ ହେଲେ ଆଉ ଆଜି ହେଲା 4, 5 ହେଲା, ଆଉ 2 ଦିନ ଖଣ୍ଡେ ମଝିରେ ରହିଲା, 2-3 ଦିନ ମାତ୍ର ରହିଲା। ତାପରେ ଆମର ବାହାଘର ହେଉଛି 8 ତାରିଖରେ, ରିସେପସନ୍ ହେଉଛି 10ରେ। ତ ଯିବା, ବାଉଁଶ ଫାଉଁଶ ଟେଣ୍ଟ ବାଲା ନେଇକି ପଳେଇ ଆସିଲେଣି, ପୋତାପୋତି ହେବ। ତ ଯିବା ସେଠି। ସେଠି ଆପଣମାନଙ୍କୁ କ'ଣ ସବୁ ହେଉଛି, କେମିତି କ'ଣ ହେଉଛି, ସବୁ ଡିଟେଲ୍ସରେ ଦେଖାଉଛି। ଦିନ 11ଟା 12ଟା ପାଖାପାଖି ହେଲାଣି, ଗୋଟେ ଗଧ ଶୋଇଛି। କୋଉଠୁ 12ଟା ହେଲାଣି, ପୁଅ ଶୋଇଛି ଯେମିତି ରାତି ଅନିଦ୍ରା ହେଇକି ଯେମିତି ନିଆଁ ଲିଭିବାକୁ ଯାଇଥିଲା। ଉଠୁ ଉଠୁ ଉଠୁ, ଯା ବାଉଁଶ ପୋତା ପୋତି ହବ, ଯା ଠିଆ ହେଇକି ଦେଖେ ଜଗ ଯାଇକି। ଉଠୁ ଉଠୁ ତୁରନ୍ତ, 12ଟା ହେଲାଣି, ଶୋଇଲା ଏଠି। ତ ଆମର ବାଉଁଶ ପଳେଇ ଆସିଲାଣି, ପୋତାପୋତି ଷ୍ଟାର୍ଟ ହେଇଯିବ। ଏଇନୁ ଜଷ୍ଟ ପଡ଼ିଛି। ମୁଁ ଶୋଇକି ଉଠିକି ଦେଖିଲା ବେଳକୁ ବାଉଁଶ ସବୁ ଆସିକି ରେଡ଼ି। ଏରା ନୂଆ ବାଉଁଶ ଗୁଡ଼ା ସବୁ ନା? ଆହୁରି ଏପଟେ ପୁରୁଣା ବାଉଁଶ ଅଛି, ସେଗୁଡ଼ା ଟିକେ ପୁରୁଣା ବାଉଁଶ ଆଉ ନା, ଏଗୁଡ଼ା ସବୁ ନୂଆ। କୋଉଟା?
ଆରେ।
କୋଉଟା ଭାଙ୍ଗିବା? ଏଇ ଘରଟା? ହଁ, ତ ବୋଉ ତ ଭାଙ୍ଗିବାକୁ ଦବ।
ଆରେ, ଏଇଟା ଭାଙ୍ଗିଦେଲେ ଏଠି ଟେଣ୍ଟ ହେଇଯିବ।
ଏଇଟା ଭଙ୍ଗା ହବ କୋଉଠି? ହଁ, ଏଇଟା ଭଙ୍ଗା ହବ। ମପାଲ ଏଇ ଲାଇନରେ ହବ ନା?
ବାଉଁଶଟା ପୋତା ହେଇଛି, ଏଇଟା ଗଳି ପଡ଼ିବ।
ନାଇଁ ଭାଇ, ଘରଟା ଆକ୍ଚୁଆଲି ଭାଙ୍ଗିଦେବା, ଜାଣିଲୁ? ଏଇନରୁ ଭାଙ୍ଗିବା ଚାଲେ।
ଭାଙ୍ଗିଦେଲେ ନା ଏଠି ଚେୟାର ଫେୟାର ପକେଇ ବସିବ ବାଉଁଶରେ।
ଷ୍ଟେଜଟା ହେଇଯିବ, ଷ୍ଟେଜ ହେଇଯିବ। ସେଇ ଯୋଉ ଚାଳ ଘରଟା ଟୋଟାଲ ଭାଙ୍ଗିଦେବା, ଏଠି ଷ୍ଟେଜଟା ହବ, ଗୋଟେ କଷ ଷ୍ଟେଜଟା ହବ, ବଡ଼ ଷ୍ଟେଜଟା ହବ। ହଁ, ଗୋଟେ ଷ୍ଟାଣ୍ଡିଂ ଆଉ ଗୋଟେ ୱାଇଡ୍ ନା କ'ଣ? ଦିଟା ଯାକ ଷ୍ଟାଣ୍ଡିଂ, 5ରେ 3 ନା? ତାକୁ ସିତନୁ କହ ଆଜିଠୁ କରିଦବ। ଆଉ ଗୋଟେ କ'ଣ କରିବା? ଆଉ ଗୋଟେ ୱାଇଡ୍ ବାଲା ନା କ'ଣ?
ନାଇଁ, ୱାଇଡ୍ ବାଲା ସବୁ ଷ୍ଟାଣ୍ଡିଂ।
ଷ୍ଟାଣ୍ଡିଂ ଦିଟା ଥାଉ, କ'ଣ ତିନିଟା ହବ? ଏଇଟା ଗୋଟେ ବାଉଁଶ ଥିଲା। ଆରେ ହଁ, ଏବେ ଯୋଉ ରିସେଣ୍ଟ କାମଟା ହଉଥିଲା, ଏଇଟା ବୋଧେ ଭାଙ୍ଗି ଦେଇଛନ୍ତି, ଆଉ ବାହାର କରୁନାହାନ୍ତି। ହଁ, ଏକାଥରେ ଗୋଟେ ମାଡ଼ ତ ଆମର ସଫା ହେଇଗଲା।
ପରିଷ୍କାର।
ନା, ଏଇଟା ଓଳା ହବ ନା? ଏଇନା ଓଳିଲେ କିଛି ଲାଭ ନାହିଁ। ପତ୍ର ଟ୍ରାକ୍ଟରରେ ଗୋଟେ ପଡ଼ିବ ପତ୍ର। ବାଉଁଶ ଆସିକି ରେଡି। ଆଉ ଚୁଲିଟା ତ ଆମର ଏଇଠି ହବ। ଆଉ ସବୁ ଏଇଠି ଅଲରେଡ଼ି 7ଟା କାମ ହେଇଗଲାଣି। ଏଇଠି ଚୁଲି, ଏଇଠି ରୋଷେଇ ହବ। ଚୁଲା ତ ଅଲରେଡ଼ି ଅଛି ଆଉ ରେଡ଼ି ହେଇକି ଆଉ।
ଯେତେବେଳେ ଭୋଜି ଏ ଟିକେ କୁକୁରଟା କୋଉଠୁ ପାଇଲା ଛେଳିଟା। ଏ ଲୋକଟା ମଟନ।
ଏଥର ତ ଉଡ଼େଇ ଦଉଛୁ ତ, ଆଗରୁ ଉଡ଼େଇ ପାରୁନଥିଲୁ। ଆଉ ଦେଖେ, ଆଉ ଥରେ ଏଥର ଉଡ଼େଇ ପାରୁଛୁ କି ନାହିଁ? ନା, ଉପରକୁ ତ ଉଡ଼େଇ ପାରୁନୁ, ଉପରକୁ ଗୁଡ଼ା।
ଭିଡିଓରେ ବାହାରିବ।
ଭିଡ଼ିଓରେ ବାହାରିବ ପା ପୁରା ୟୁଟ୍ୟୁବରେ। ହଁ, ରେଡି ରେଡି। ଏ ଛୋକୁରା।
କଣ କହିଲୁ? କକଡ଼ିବି କକଡ଼ିବି।
ଦେଖିଆ ଦେଖିଆ ଦେଖିଆ, ଯିବୁ ଦେ ଯା ଦେଖିଆ, ମୁଁ ଭିଡ଼ିଓ କରୁଛି, ଏଇଟା ମୁଁ ଭିଡ଼ିଓ କରୁଛି, ଦେଖିଆ ଯା। ଏ ବଳ ନାହିଁ ମୋ, ଖାଲି କଥାବାର୍ତ୍ତା ବଡ଼, କିଛି କରିପାରିବନି। ଅନିଲ କେ ପର୍ଯ୍ୟନ୍ତ ପେଲି ପାରୁନି, କଥାବାର୍ତ୍ତା କରୁଛି। ତାକୁ ପେଲେ, ତାକୁ କଣ ଲାଗିଲା ହବ? ଅନିଲ ପାଖରୁ ଯାହା ଲାଗେ। ଅନିଲ କି ପେଲିଲୁ?
ମତେ ଟେନସନ କରନା, ମାରି ମାରି ପକେଇବି ମତେ ଆଗେ କହୁଛି। ଆଉ ଛାଡ଼ିବିନି ଏମିତି, ଆଉ ଛାଡ଼ିବା ନାହିଁ।
ତା ଦାନ୍ତ ଦିଟା ଭାଙ୍ଗି ଯା, ଗୋଟେ ଭାଙ୍ଗି ଦଉ।
ଆଉ ଛାଡ଼ିଲେ ସିନା ସେ ଯିବ। ଘଣ୍ଟେ ବସିବ ମୋ।
ସମସ୍ତଙ୍କୁ ଗୋଟେ ଗୋଟେ ସୁନି ଗୋଟେ ହତିଆର ଦେ। ସବୁ ଆଜି ହଣା ଖାଇବାକୁ ଯିବ, ହଲାଲ ହବ ହଲାଲ। ବୋପାଲୋ, ସବୁ ଯେମିତି ଗୋଟେ ଗୋଟେ ମାନେ ଅସ୍ତ୍ର ଧରିଛ ଗୋଟେ ଗୋଟେ ତାକୁ। ଚାଲ, ହଣା ହଣି ଷ୍ଟାର୍ଟ ହବ, ତୋର ହଲାଲ ହବ ହେଲା। ରହବେ, ତା ବୋଉ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ହଁ, ଇଏ ତ ଏଇଗୁଟାରେ ଖାଲି ଲାଗିଛି, ଆଉ ଯୋଉଟା ମେନ୍ ଜିନିଷ ତାର ହାଣୁନୁ। ସିଏ ହେଇଟା ଥାଉ, ତୋର ହେଇଟା ଅସୁବିଧା କଣ କରୁଛୁ? ମେନ୍ ତ ଘର ଭଙ୍ଗା ହବ। ତ ଆଜି ମିଶନ ହଉଛି ଏଇ ଘର ଭଙ୍ଗା ହବ ଆଜି, ପୁରା ଘର ଜଣଙ୍କର ଉଜୁଡ଼ା ହବ ଆଜି। ଏଇଠି ଭଙ୍ଗା ହେଇକି ଏଇଠି ଷ୍ଟେଜ ହବ, ଏଇ ଚାଳ ଘରଟା ଭାଙ୍ଗିକି। ଏଇଟା ତ କିଛି କାମ ନାହିଁ, ଗାଈ ଫାଇ ଆଗରୁ ରହୁଥିଲେ, ଏବେ ତ କିଛି ନାହିଁ। ହଉ ହଉ, ସୁନିକି ଡାକ, ଅସ୍ତ୍ର ଆଣିକି ଆସ। ମାନେ ପ୍ରବଳ ପରିଶ୍ରମ କିନ୍ତୁ ହବ।
ଏଇ ଜାଗାରେ ଷ୍ଟେଜ କରିଦେଲା, ସେଟା ଭାଙ୍ଗିବା କଣ ଦରକାର?
କୋଉ ଜାଗାଟା ଷ୍ଟେଜ ହବ? ହଁ, ହେଇଠି ହବ। ତାହେଲେ ପରିଶ୍ରମ ହେତିକି ଥାଉ, ଆଉ କରୋନା କିଛି ଲାଭ ନାହିଁ, କାରଣ ଏଇ ତିନିଟା ଯାକ ନିହାତି ପୋଲ ବାହାର କରିବାକୁ ପଡ଼ିବ, ନହେଲେ ହବନି। ଯୋଉଠି ଥିଲା ଆଗରୁ ଏଇଠି ହବ।
ପୁତୁରାଟାର ଭଲରେ ବାହାଘର ହଉ।
ଆବେ ହେଇଟା ଗଲା ତ ମୁଁ ଏଇ ଦିଟା ଭିତରେ ହବ, ସିଏ ନୂଆଟା କଣ ଜାଣିଛି କଣ?
ତୁ ଦେଖିବା ଭାଇ, ସେ ଆଗ ଭାଇଙ୍କି ଆଗ ଡାକିକି ପଚାର, ତାଙ୍କ ମାନଙ୍କୁ ଆଗ ଡାକିକି ପଚାର।
ଡାକୁନ।
ତାଙ୍କୁ ଡାକି କେମିତି କଣ କରାହବ।
ହବ, ତୁ ଜାଣିନୁ।
ଓହୋ, ଆଉ ଏତେ ପରିଶ୍ରମ କରୁଛୁ, ଲାଷ୍ଟକୁ କ୍ୟାନସଲ ହବ। ବାପା, ପରିଶ୍ରମ ବୃଥା ହେଲା। ଏତେ ପରିଶ୍ରମ କରୁଛୁ ଶୁଖିଲାକୁ। ମାନୁ ଦେଖ କେତେ ପରିଶ୍ରମ କରୁଛି, ଖାଲି ଷ୍ଟେଜଟା ଏଇଠି ହବ ବୋଲିକା।
ତା ବଦଳରେ ପାଇବି କିଛି ବୋଲି ନା ଆଉ ଶୁଖିଲାଟାକୁ।
ହେଲେ ମିଶନ ଷ୍ଟେଜ।
ଯୋଉଟା
ତା ମୂଳ ଗୁରା ତା ଆଡେ।
ତାକୁ କହିଛି କୋଦାଳ ଆଣେ, ସେ ଫାଉଡ଼ା ଆଣିକି
ଏଇଠି ବା ଆଣିଛି କୋଦାଳ। କିଛି ନୁହଁ, ଖାଲି କଥା କହୁଛି।
ଆଉ ଯିବି ନାହିଁ କୋଦାଳ ତା ପାଇଁ।
ଖାଲି ଅନୁ ବାହାନା ଖୋଜୁଛି, ଗଇଁଥି ଅଛି, ଇଏ ଅଛି, ସିଏ ଅଛି, ରୋଲ।
ରଙ୍ଗ କରୁଛ, ଆସୁନୁ ଟିକେ ହଲ ଗୋଟେ କୋଡି।
ଖାଲି ଅନୁ ରୋଲ, ନହେଲେ କିଛି କାମକୁ ନୁହଁ, ଖାଲି କଥାବାର୍ତ୍ତା କରୁଛି।
ପାଞ୍ଚ କୋଡି ହାଣିଲା ଯେ ଥଣ୍ଡା ଗୋଟେ ପଇଲା।
ଚାଲିଗଲେ ଧରି ସେ ସିଡି ଉଠିଲେ ଧରି।
ତୋ ବାପାର ଖାଲି ରୋଲ, ଖାଲି ଖୋଜୁଛି ବାହାନା, ଗଇଁଥି ଅଛି, ଇଏ ଅଛି, ର ସିଏ ଅଛି, ରୋଲ ଖାଲି କରୁଛି ତୋ ବାପା ହେଲା।
ସିଡ଼ିରେ ଗଲା ଭଗବାନ, ମୁଁ ଗଲାଲି ଏତେ ଜୋର ସସ।
ଭଲରେ।
ଦୌଡ଼ିକି ପଳେଇଛନ୍ତି, ବବୁଲୁ ଶହ ପେଲି।
ଡାଲି ତା ମୂଳରେ ପୁରା ଏ ଚାରିପଟେ, ହେପଟେ ବି। ହଁ, ଏଥର ଏଠି ଟିକେ କାଦୁଅ ହବ କିନ୍ତୁ ଏଇଆ ଆଉ। ହେତିକି ଆଉ କଣ? କେତେ ପାଣି ଦବ? ଆହୁରି ପାଣି ଦବ? ସେଇଟା ଚାରିପଟେ ଭଲ ନା। ରହ ଟିକେ ଶୁଖୁ, ଏନୁ କାହିଁ କରୁଛୁ? ଆରେ ପାଣି ଭିଜୁ ରହ, ଏନୁ କରନା।
ଆରେ ପାଣି।
ପାଣି ଟିକେ ଭିଜୁ, ଏନୁ କାହିଁ?
ତୁ ତ କହୁଛି।
ଆଉ ତୁ ଏତିକି ଗୁଳି ତାକୁ ଆଣୁଛୁ।
ବହେ ବାଟ ପୋତା ହେଇଛି, କୋଉ ହଲିବ?
ସେ ଭିଜୁ ଭିଜୁ ଗଲେ।
ଅଳ୍ପ ବାଟ।
ପେଲ ଅନିଲି, କଣ ଇଏ? ଚାରିଆଡୁ ପେଲୁଛନ୍ତି, ହବ କଣ? ପେଲେ। ଏ ସୁନିର ବିଜୟର ଏପଟେ ଅନିଲ ଏକୁଟିଆ।
ହଁ, ହଲିଲା ହଲିଲା, ହେଲା ହେଲା, ହଉଛି ହଉଛି। ଆରେ କଣ ହେଲା, ରହିଗଲ କଣ? ବିଜୟ। ଯାଉଛି ର। ଏରା ସବୁ ଏବେ ରିସେଣ୍ଟ ନୂଆ ବୋଧେ କଟା ହେଇଛି ନା? ଆଁ, ନୂଆ ଗୁଡ଼ା।
ଏଇ ମାଟି ତ କାଢିଦେ, କାଢି ଦେଇକି।
ହଲା ହଲା ଅନିଲ ହଲା।
ନା, ହଲେ ହଲେ।
ନାଇଁ, ହେଲାଣି ବେ ସବୁ। ନାଇଁ ନାଇଁ, ଏଟା ବାହାରି ଉପରେ ହେଲାଣି। ଆଉ ପାଣି ପକାନା। ନାଇଁ, ଆଉ ପାଣି ଦରକାର।
ସେ ଜଣେ ହେଲେ ଦି ଜଣ ହେଲେ ବାହାରି ପଡ଼ିବ।
ତଳକୁ ତଳ ନା, ହାତରେ ଆଡ଼େଇ ହଉନି ମାଟି, ଆଉ ପାଣି ଢାଳିଲେ।
ହୁଁ, ପେଲେ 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 ପେଲେ, ହେଲା ତ, ଓକେ। ଆଉ ପୁରା ବାହାର। ଏ ହେଲା, ବାହାରିଗଲା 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 ଅଲରେଡି। ହଲା, ସିଏ ପଡିଯିବ ଅଟୋମେଟିକ ଟିକେ ଦେଖ।
ବାଉଁଶ ବାନ୍ଧିକି ନୁହଁ ଚାରିପଟ।
ତଳକୁ ପଡିବନି, ଏଇଟା ଅଳ୍ପ ଅଛି ଦେଖୁ, ତଳକୁ ପଡିଯିବ। ଏଟା ଆଗା କ୍ୟାମେରା ଆଗରେ ଆସିକି ଠିଆ ହଉଛି ଦେଖୁନୁ। ଓକେ ରେ, ସେ ଉଠୁନି, ଉଠି ପଡିବ ଏବେ, ଏବେ ପଡିଯିବ।
ପେଲୁନୁ ମାରେ।
ସମ୍ଭାଳି ପାରିବିନି।
ପେଲେ, ହଲା ହଲା। ଏ ଦେଖ, ଗୋଟେ ପଟକୁ ନଇଲାଣି। ଏମିତି ଟେକିଦେବୁ। ଏଟା କଣ ବାଡି ହେଇଛି ନା କଣ? ଟେକିଦେବୁ। ଦାଟା ହେଠି ଏପଟେ ମାନ ହେଲି ସେ ଆମର ଇଏରେ ଥୁଆ ହେଇଛି। ତୁ କରୁନୁ, ମୁଁ ଅଛି, ବ୍ୟସ୍ତ ହନା। ଶିଶିରେ ଲାଗିଲେ ହେଲା ତ ଏଠି ଆଉ। ଧର ଧର। ନାଇଁ, ଶିଶିରେ ଲାଗିଲେନି ହେଲେ। ଏ ଶିଶିରେ ଲାଗିଲେ ମାନେ ହବ ରେଡି। ଆରେ ଶିଶିରେ ଲାଗିଲେ ମାନେ ହବ।
ତମେ ଏମିତି ଟେକିକି ଉଠେଇଦବ।
ଆସିକି କହୁଛନ୍ତି ବା।
ଶିଳ ବୁଆ ଭାବିଲ।
ଏଇଟା କଣ ବାଉଁଶ ହେଇଛି ଯେ ଟେକି? ଏଇଟା ଗୋଟେ ରୋଜନିଆ ଖୁଣ୍ଟୁଟା।
ବାହାରିଗଲାଣି କିନ୍ତୁ।
ମୋ ବାଇଲେ ନା କିନ୍ତୁ ଟେକିଦେବେ।
ତାଙ୍କର ଏମିତି କାମ ହୁଏ।
ବାଉଁଶ କାଇଁ?
ଏଇ ମୂଳିଆ ବାଉଁଶଟା ହେଇଛି ପଡ଼ିଛି।
ଯା।
ମୂଳିଆ ବାଉଁଶଟା।
ଯା ମୋ ହଲିଆଲି କାମ।
ହଁ, ହେଇ ପଥର ହଉ, ନହେଲେ ହେଇ ଗୋଟେ ଉଞ୍ଚା ପଥର ଟିକେ।
ପଥର କଣ? ହଁ, ବାଉଁଶ ଲଗେଇକି ଟେକିବା ନା।
ଆଉ କେମିତି ଟେକିବୁ ତ? ଏ ନାଇଁ, ହେଇ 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 ହେଇଟା। ହଁ, ହେଇଟା ଆଣିଥା। ଏ ତଳେ ଯୋଉଟା ପଡିଛି ମ। ଆରେ ତଳେ ଯୋଉଟା ପଡିଛି ଆଣେ। ଏ ଯେ ଶୁଭୁନି, ହେ ତଳେ ଯୋଉଟା ପଡିଛି।
ଛୋଟିଆଟା ବେ।
ମୂଳିଆଟା।
ଆରେ ଏଇଟା ହଁ।
ଏଇଟା ଏଇଠି ପଡିବ ତ ଦେଖାଯାଉନି।
ବିଜୟ ଭାଇ ବାଉଁଶକୁ ଉଠେ।
ଏଥରକ ଉଠି ଯା ପଲ୍ଲୁ, ଟୋଟାଲ ଆଡେ ସାଇଡ୍ କି ନହେଲେ ଉପରେ ପଡିବ।
ତାଙ୍କୁ ଡାକେ, ଚାରିକର ଧରିବା ରହ। ଦି ଜଣ।
ତାଙ୍କ ଦି ଜଣ ଡାକିବା। ଧରିବୁ କ୍ୟାମେରା ହେଲା। ଏମିତି ଧରିବୁ, ଏପଟେ ଧର ନା, ଏପଟେ କ୍ୟାମେରା ଅଛି, ଏପଟେ ଧରିକି ଦେଖେଇବୁ ପୁରା ସବୁ। ତାଙ୍କ ଦି ଜଣ ଡାକିବା।
ସେମାନେ ଆସି ଦରକାର ମ।
ଆଉ
କିଛି ଦରକାର ନାହିଁ। ଆଉ ଏପଟୁ ପକେଇଦବା।
ଆଉ ତମେ ନହେଲେ ବାପା ଧର, ଆମେ
ଏକୁଟିଆ ଠିକ କଣ ଧରିବୁ?
ଆଉ ଦିଟା ଦରକାର। ଭାଇ, ଦି ଜଣ ଟିକେ ପଠେଇଲ।
ଏ ଭାଇ।
ଦି ଜଣ ଟିକେ ପଠାଅ।
ଏଇ ଛାଡ ଛାଡ, ଏ ବାଉଁଶ ଛାଡେ, ରହ, ବାଉଁଶ ଛାଡେ, ବାଉଁଶ ଛାଡେ, ତଳକୁ ଡାଉନ କର। ଏଇ ରସିଟା ଖୋସି ଡାଉନ କର।
ଛାଡେ।
ଶୁଣୁନ ଟିକେ କଥା ଗୁଡାକ, କଥା ଟିକେ ଶୁଣ, କଣ କହୁଛି ଯୋଉ ଟ୍ରିକଟା।
ହଁ, ଏଟା ତଳକୁ କର। ହଁ, ଏଟା ଆହୁରି ତଳକୁ କର। ଆଉ ମୁଦି ନ ଭାଙ୍ଗୁ। କାଇଁ ଏମିତି କରୁଛ? ତମେ କର, ମୁଁ ତାହେଲେ ଠିଆ ହେଇଛି। ଇଏ ତାହେଲେ ଭଲ ମନ୍ଦ ଚିନ୍ତା କର, ଯଦି କାଇଁ କରୁଛ? ଆମର ତ ସୁବିଧା କେତେ ଅଣ୍ଟା ପାଖାପାଖି ହବନି, ଆହୁରି ତଥାପି ଏତିକି ଅଣ୍ଟା ହବ।
ଯେତେ ତଳକୁ ଦେବୁ ସେତେ ହେଲା।
ହଁ, ସେତେ।
ଆଉ ଟିକେ ଉଠେଇ, ଆଉ ଟିକେ ତଳକୁ
ଆଉ ଦେ।
ଦେ, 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 ଦେ।
ତୁ ସତର୍କ ଠିଆ ହ।
ପଡୁ ଭାଙ୍ଗ ଇଆଡ଼େ ପଡିବ।
ଏ ଗୋଡ ବାଗେଇକି ରଖିଛନ୍ତି, ଗୋଡ।
ତୁ ଇଆଡ଼େ ଆସିବୁ, ତତେ କଚି ଦେବି।
ଆଉ ଟିକେ ଆଉ ଟିକେ ବସିବ।
ତମେ ଏପଟୁ ଧର, ଧର ନା, ତମେ ଏପଟୁ ଧର ନା, ବାଟ ଲଗା।
ତୁ ଇଆଡ଼େ ଆସିବା ଦରକାର, ତୁ ଏଠି ଆଉ।
ଏଇ ଟେକ।
ଯାଉଛି ଇଆଡ଼େ, ଇଆଡ଼େ ବାହାରି।
ଛିଡ଼ିଗଲା, ରହିଯା, ଦଉଡ଼ି ଛିଡ଼ିଗଲା। ଆରେ ଦଉଡ଼ି ଛିଡ଼ିଯିବ, ସବୁ ଭାର ପଡ଼ିବ ତମ ଉପରେ, ଗୋଡ଼
ଗୋଟା ଛିଡି ଯାଇଛି।
ହଁ, ଗୋଟିଏ।
ଆଉ ଧାଉ, ଆଉ ଟେକ।
ଦେଖୁନି, ସେ ଦେଖିଲେଣି, ଏଇଟା ଉଦ୍ଧାର କିନ୍ତୁ ଅନେକ ନା ଛାଡ଼ିବ ତମେ ରୁହା, ତମର ଏଇଟା ପଡ଼ିଯିବ, ଧରି ହବନି ଏଇଟା, ଆମେ ଧରିପାରିବା, ପଡ଼ିଯାଉଛି।
ଯା, ବଡ଼ ବାପା।
ବଡ଼ ତମେ ଉଠି ଉଠି।
ରହ, କାହିଁ ଏମିତି ହଉଥିବ? ଖାଲି ଗୋଟେ ହାଉଳି କଥା, କୋଟି କୋଟି ମଣିଷ।
ଏଇଟା ପୁରା ମାଡ଼ି ବସିବ, ଧରିବ।
ହଁ, ମାଡ଼ି ଯାଉଛି ଖାଲି। ମୁଁ ମାଡ଼ି ବସିବ ଖାଲି।
ଏ ଭାଇ, ମୋ ଗୋଡ଼।
ମୁଁ କହୁନି ଅଣ୍ଟା ଖୋଲା ହେଇଥିବ, ପତା ହେଇଥିବ।
ତଥାପି ଅଣ୍ଟା
ଅଣ୍ଟା ଗଳାଇନି ଆଉ।
ମୁଁ ତ କହୁଛି ଅଣ୍ଟା।
ଅଣ୍ଟା ବେଶୀ ହବ ନୁହଁ।
ଏଇଟା ବସିବାକୁ ଭଲ ହେଲା ବି।
ବନ୍ଦ କରିଦେ।
ଖତରା ହେଇଯାଇଛି। ଏମିତି ଏମିତି।
ଏମିତି, ହଁ।
ହଁ, ଏମିତି, ହଁ, ଏମିତି ଲାଗୁ ଯିବ ଠିକ।
କୋଲ ହେଲା କେନ୍ତା?
ଏଠିକି ଦି ଜଣ ଆସ, ଏଠିକି ଦି ଜଣ ଆସ।
ସେ ପୋଲଟା ଯଦି ବାହାର ହେଇଯାଇଥାନ୍ତା, ବଡ଼ ଭଲ ହେଇଥାନ୍ତା, ଜାଣିଲୁ? ସେଇ ପୋଲଟା ଯୋଉ ଅଛି ରାଇଟ୍ ସାଇଡ୍ ଏଇଠି, ଏଇଟା ବେ, ଏଇଟା।
ବାହାର କଲେ ହବ।
ନା, ଆଇଲେ ବାପା ମା, ଆଉ ଗୋଟେରେ ଫେଣ ମରିଯାଇଛି, ଆଉ ଗୋଟେ ବାହାର କରିବୁ। ଏ ଖାଇବାକୁ ଯାଇଥିବେ ବୋଧେ। ଦେ ସବୁ ଆଜି ଭାଙ୍ଗିକି ପୁରା ଚୁରମାର କରିଦେ ସବୁ। ଆକ୍ଚୁଆଲି ଏଇଟା ଭାଙ୍ଗିଗଲେ ଗୋଟେ ବିରାଟ ବଡ଼ ଏରିଆ ଦେଖାଯିବ ନା ରେ। ନଡ଼ିଆ ଗଛର ନଥିଲେ ଭଲ ହେଇଥାନ୍ତା ଯେ, ନଡ଼ିଆ ଗଛର ତ ଅଛି ଆଉ।
ଏ ବାଉଁଶଟା ଟିକେ ବାନ୍ଧିଲନି, ଏଇଟା ଭାଙ୍ଗି ଯାଇଛି ଉପରଟା।
ହଁ, ରୋଷେଇ ସେପଟେ ହବ ନା। ସିଏ ତାର ବାନ୍ଧିବେନି, ତୁ କାହିଁ ଏତେ ବ୍ୟସ୍ତ? ସିଏ କଣ ଏରା କଲେଣି ପୁରା ଯେ। ଆରେ କେତେ ବାଉଁଶ ଦେଖୁଛୁ ରହିଲାଣି। ସେଲ୍ଫି ଷ୍ଟାଣ୍ଡଟା ଏଇପଟକୁ ହବ ଏଇଠି। ମାନର ରେଡି ଆଉ ନା? କଣ ଦହିବରା କଣ ରହିବ ଯେ? ଗୁପଚୁପ ଆଇସ୍କ୍ରିମ୍ ଏଇ କର ରଖାବ, ଏଇ କର। ସେଲ୍ଫିଟା ଏପଟେ।
ପଛକୁ ଦେବେ।
ଗହଳି କାଇଁ ଆମର ଏଇଠି ଦିଏ। ଆଇସ୍କ୍ରିମ୍ ବାଲା ପାଇଁ କେତେ ଜାଗା ଦରକାର କି? ଆଉ ଗୁପଚୁପ ବାଲା ପାଇଁ କେତେ ଜାଗା ଦରକାର କି?
ଆଉ ଟିକେ ଲମ୍ବା କରିଦେବେ।
ଚୁଲା ତ ଆମର ଏଇଠି ଅଛି, ଏଠି ତ ହଟିବାର ନାହିଁ। ଚୁଲା ତ ଏଇଠି ରହିଲା ଯେମିତି ଅଛି।
ଆଉ ଗ୍ୟାସ୍ ଚୁଲାଟା କୋଉଠି ବସିବ? ଏଇଠି।
ସବୁ ସେଇଠି ହବ। ସିଏ ଯୋଉଠି ଭାଇ ଠିଆ ହେଇଛି ନା, ସେଇଠି ପରଫେକ୍ଟ ହବ। ଆଉ କୁଆଡ଼େ ସିଆଡ଼େ ଭିତରେ ଝାଡ଼ା ପଦା ଆଡ଼େ ପୁରେଇ ଦଉନ ଆଉ କ'ଣ ସିଆଡ଼େ ଲମ୍ବା ଆଉ କ'ଣ କରିବୁ ଯେ ଏତେ କ'ଣ ବଡ଼ ହବ କି? ହଁ, ସେତିକି ହବ। ଆଉ ତୁ ହେପଟକୁ କହୁଛୁ ଆଉ ଟିକେ ଯୋଉ ଇଏ କରିବାକୁ, ହେପଟକୁ ଯଦି ଆଉ ଟିକେ ଇଏ କରିଦେବ, କରିଦେବ। ହଁ, ସେଇ ଯାଇକି ହବ ପରଫେକ୍ଟ। ସେଇ ଚୁଲା ତ ଏଇଠି ହେଇକି ଅଛି, ଆଉ ବନେଇବାକୁ ପଡ଼ିବନି ଚୁଲା।
ବର୍ଷା ହବ କିରେ ଭାଇ? ପାଲ ପକେଇବ, ବର୍ଷା ହବ ଯଦି।
କୋଉ ବର୍ଷା? ବର୍ଷା କାଲିକି ବର୍ଷା ହବନି, କଟିଗଲାଣି।
ଏମିତି କଣ କହିବ, କିନ୍ତୁ ରୋଷେଇଟା କିନ୍ତୁ ପାଲ ପକେଇବ।
ଏଇଟା ପାଲ ପଡ଼ିବ କମ୍ପଲସରି।
ହଁ, ସେଇଠୁ ଇଆଡ଼େ ଏଇ ସିଧା କରିଦେବ ଆଉ। ହଁ, ଏଇ ଖୁଣ୍ଟ ସିଧା କରିଦେବ ହେଲା। ଏ ପରଫେକ୍ଟ, ଏଇ ଖୁଣ୍ଟ ସିଧା କରିଦେବ। ଏ କେତେ ବଡ଼ ହେଲାଣି ଜାଣିଛୁ? ଆଉ ତୁ ଖାଲି କହୁଛୁ ହିଆଡ଼କୁ ଲମ୍ବା କରିବୁ। ଆରେ
ଧୁଆ ଧୁଇ କରିବା ନା।
ଧୁଆ ଧୁଇ ସବୁ ହେପଟ ହବ। ଆଉ କ'ଣ ତୁ ଖନ୍ଦାଶାଳ ଭିତରେ ଧୋଇବୁ? ଅନିଲ, ଆମକୁ ଟିକେ ଦିଅ।
ଏଇଟା ଖାଲି ପିଇଯିବ। ବୋଟଲଟା ଦେଲେ ବୋଟଲଟାକୁ ପିଇଯିବ।
ଆଉ ଅନିଲ, ଆମକୁ ଦଉନ, ଦିଅ ଗୋଟେ ଗ୍ଲାସ୍ ଆଣି ଆଣନ୍ତୁ, ଆମେ ବି ଶୋଷ ଲାଗି ଅଛୁ।
ଶୋଷ ଲାଗି ଯାଉଛି ନା ଅଳେଇଛି।
ତୁ ପିଇବୁନି? ଆଉ ତୁ କାହିଁ ପିଇବୁ? ତତେ ତ ଶୋଷ ଲାଗୁନି। ତତେ ଶୋଷ ଲାଗୁଛି? ତତେ ଶୋଷ ଲାଗୁଛି? ଆଉ ତୁ ଏଇନେ ମନା କଲୁ। ଶୁନି ଧରେ।
ବିଜୟ କୁମାର
ଏଟା ଫ୍ରିଜରେ ବସେଇଥିଲୁ?
ଫ୍ରିଜ ହେଇନା 15 ମିନିଟ୍ ହେଲା ଲଗେଇଲି।
15 ମିନିଟ୍ ବି ହେଇନି ଥଣ୍ଡା।
କୋଉ ଥଣ୍ଡା ହବ? କାନ୍ତି ଲାଗିକି ଥିଲେ ହେଇଥାନ୍ତା।
ଯେତେବେଳେ ଯୋଉ ଖୋଳା ଖୋଳି ଚାଲିଥିଲା, ସେତିକିବେଳେ ଯଦି ଆମେ କହିଦେଇଥାନ୍ତେ ହେଇଯାଇଥାନ୍ତା ଚିଲ୍ ନା।
ଆସୁନି ଭାଇ।
ଆରେ ବିଜୟ, ସବୁ ଏ ଅଖା ଗୁରା ସେଇଠୁ ଆଣିଲୁ ଭାରି। ରେଡି ରେଡି। ଆଉ କ'ଣ ସବୁ ଅଛି ଅଳିଆ ଆଣିକି ତା ଭିତରେ ସବୁ ଜାଳିଦେ, ପୋଡ଼ିଦେ ସବୁ ଯାକ। ପୋଡ଼ା ହେଇଗଲେ ଭଲ ନା ଆଉ, ଭଲ ପୁରା ପରିଷ୍କାର ହେଇଯିବ। ଆଉ କ'ଣ ଅଛି ବିଜୟ ଆଣେରି? ଅଖା ପାଖା ଯାହା ସବୁ ଅଳିଆ ମଳିଆ ଅଛି ସବୁ ଆଣିକି ପୋଡ଼େ। ପକା ଆଣିକି ସବୁ ଯାକ। Ready ready ready. ଟୋକା ପୁରା ଖେଳ କଲା ଆଉ। ଆଉ ନାହିଁ କିଛି ଆଣେ ରେ, ଆଉ ଅପେକ୍ଷା କରନା, ସବୁ ଆଣି ପକା ଯାହା ଅଛି। ତ ଅବିକା ଯିବା ଗାଧୁଆ ଗାଧି କରି ପଡ଼ିବା। ଭାଇ, ଝାଳ ମାଳ ପୁରା ହେଇଗଲାଣି। ସେମିତିରେ ବି 1 ସାଢ଼େ 1 ପାଖାପାଖି ହେଇଗଲାଣି। ତ ଯିବା ଯାଇକି ଗାଧୁଆ ପାଧୁଆ ହେଇକି ଟିକେ ଫ୍ରେଶ୍ ହେଇଯିବା, ତାପରେ ଖାଇବା। ଭୋକ ବି ଲାଗିଲାଣି, କାରଣ ସକାଳୁ କିଛି ଖିଆ ହେଇନି। ତାପରେ ଭାଇ ପରିଶ୍ରମ କରିବା ତ ମାନେ ଅଭ୍ୟାସ ହିଁ ନାହିଁ, ଅଦିନିଆ ପରିଶ୍ରମ କଲେ ଯାହା ହୁଏ ଆଉ। ତ ଯାଉଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ଦେଖାହେବ, ମାନେ ଆଉ ଗୋଟେ, ମାନେ ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ହେଲା। ତ ରହୁଛି।